ଶୁଭ ସକାଳ ସାଙ୍ଗମାନେ, ଆଜି ଜାନୁଆରୀ 22 ତାରିଖ ସୋମବାର। ଆସନ୍ତୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସାଙ୍ଗମାନେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମ୍ବର 1, ରାଜ୍ୟରେ ଆଗାମୀ 3 ଦିନ ବର୍ଷା, ବିଭିନ୍ନ ଜିଲ୍ଲାରୁ ଆଲର୍ଟ। ରାଜ୍ୟରେ ଆଗାମୀ 3 ଦିନ ବର୍ଷା ସମ୍ଭାବନା ରହିଛି। ଆସନ୍ତା 25 ତାରିଖ ଯାଏଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 22ରେ ଉପକୂଳ ଓଡ଼ିଶା ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଅଛି। 23ରେ ଉତ୍ତର ଉପକୂଳ ଓଡ଼ିଶା ସମେତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଓ ଢେଙ୍କାନାଳର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ନମ୍ବର 2, ପ୍ରାଣ ପ୍ରତିଷ୍ଠା ପାଇଁ ଆଉ କିଛି ସମୟର ଅପେକ୍ଷା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଉ କିଛି ସମୟର ବ୍ୟବଧାନ ପରେ ପ୍ରତିଷ୍ଠା ହେବ ଅଯୋଧ୍ୟାରେ ନବନିର୍ମିତ ରାମ ମନ୍ଦିର। ଦିନ ପ୍ରାୟ 12ଟା 20 ମିନିଟ୍ ସମୟରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ସମାପନ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଉପସ୍ଥିତ ରହିବେ। ତେବେ ଏହି କାର୍ଯ୍ୟକ୍ରମରେ ପାଖାପାଖି 8000 ଅତିଥି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 3, ସିକ୍ସର କିଙ୍ଗ ରୋହିତ ଶର୍ମା ମାତ୍ର ତିନୋଟି ଛକା ମାରିଲେ କରିବେ ବିରଳ ରେକର୍ଡ। 30 ବର୍ଷ ପରେ ସମସ୍ତଙ୍କୁ ପକାଇଲେ ପଛରେ। ଆଫଗାନିସ୍ତାନ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ଶତକ ହାସଲ କରିବା ପରେ ସୋସିଆଲ ମିଡିଆରେ ଟ୍ରେଣ୍ଡରେ ଅଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ଏହି ଇନିଂସରେ ରୋହିତ ଶର୍ମା ବିସ୍ଫୋରକ ବ୍ୟାଟିଂ କରି ପ୍ରଶଂସକମାନଙ୍କୁ ବିଶ୍ୱକପ୍ ପରାଜୟର ଦୁଃଖ ଭୁଲାଇବାକୁ ଚେଷ୍ଟା କରିଥିଲେ। ନମ୍ବର 4, ଭତ୍ତା ରାଶି ବଢ଼ାଇବେ ସରକାର। ଅଙ୍ଗନବାଡ଼ି ଦିଦି ଓ ଆଶାକର୍ମୀଙ୍କ ଦରମା ବି ବଢ଼ିବ। ଖୁବ୍ ଶୀଘ୍ର ବଢ଼ିବ ଭତ୍ତା, ଖୁବ୍ ଶୀଘ୍ର ମିଳିବ ଖୁସି ଖବର। ଭତ୍ତା ବୃଦ୍ଧି ନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ ରାଜ୍ୟ ସରକାର। ବାର୍ଦ୍ଧକ୍ୟ ଭତ୍ତା ସହ ବିଧବା ଭତ୍ତା ଓ ଭିନ୍ନକ୍ଷମ ଭତ୍ତା ମଧ୍ୟ ବୃଦ୍ଧି ପାଇବ। ସେହିଭଳି ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ଜଳସାଥୀ ଭଳି ବିଭିନ୍ନ କର୍ମକର୍ତ୍ତାଙ୍କ ଦରମା ଓ ଭତ୍ତା ବୃଦ୍ଧି କରାଯିବ। ଏନେଇ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ନମ୍ବର 5, ବଢ଼ୁଛନ୍ତି ପାକସ୍ଥଳୀ କର୍କଟ ରୋଗୀ। ଏମ୍ସରେ ସମୁଦାୟ କର୍କଟ ରୋଗୀଙ୍କ 35% କାରଣ ଚିହ୍ନଟ ପାଇଁ ଚାଲିଛି ଗବେଷଣା। କୋଭିଡ ପରଠାରୁ ଏମ୍ସକୁ ପାକସ୍ଥଳୀ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ହେଲେ କୋଭିଡ ସହିତ ଏହାର ସମ୍ପର୍କ ଅଛି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ସ୍ଥିତି ଏଭଳି ହୋଇଛି ଯେ ଏମ୍ସକୁ ଆସୁଥିବା ସମୁଦାୟ କର୍କଟ ରୋଗୀଙ୍କ ମଧ୍ୟରେ କେବଳ 30ରୁ 35% ଏହି କର୍କଟରେ ପୀଡ଼ିତ ଅଛନ୍ତି। ପ୍ରତିବର୍ଷ ଏହି ସଂଖ୍ୟା ବଢ଼ିବାରେ ଲାଗିଛି।